ସାଂସ୍କୃତିକ ମହୋତ୍ସବ ଆୟୋଜନ କରି ବିଡିଓଙ୍କ ଅଶାଳୀନ ମନ୍ତବ୍ୟ, ନିନ୍ଦା କଲେ ବୁଦ୍ଧିଜୀବୀ। କୁଜଙ୍ଗ ଅଞ୍ଚଳର ଐତିହ୍ୟ, ପରମ୍ପରା, କଳା, ସଂସ୍କୃତିକୁ ନେଇ 2013 ମସିହାରୁ କୁଜଙ୍ଗ ସାଂସ୍କୃତିକ ମହୋତ୍ସବ ପାଳନ କରାଯାଉଛି। ଏହି ମହୋତ୍ସବ ମେ 22 ତାରିଖରୁ ଆରମ୍ଭ ହୋଇ 7 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ରାଜ୍ୟର ପ୍ରତିଷ୍ଠିତ ସାହିତ୍ୟିକ, ଲେଖକ, କଳାକାରମାନଙ୍କ ପ୍ରତିଭାକୁ ସମ୍ମାନ ଜଣାଇ ସମ୍ବର୍ଦ୍ଧିତ କରାଯିବା ସହିତ ଅଞ୍ଚଳବାସୀ ବିଭିନ୍ନ ସାଂସ୍କୃତିକ ମନୋରଞ୍ଜନର ମଜା ନେଇଥାନ୍ତି। ହେଲେ ଚଳିତ ବର୍ଷ କୁଜଙ୍ଗ ସାଂସ୍କୃତିକ ମହୋତ୍ସବ ପାଳନକୁ ନେଇ ବିବାଦ ଦେଖାଦେଇଛି। କୁଜଙ୍ଗ ବିଡିଓ ତଥା ସାଂସ୍କୃତିକ ମହୋତ୍ସବ କମିଟିର ସମ୍ପାଦକଙ୍କ ଅଶାଳୀନ ମନ୍ତବ୍ୟକୁ ନେଇ ଜୋର ଧରିଛି ବିବାଦ। ବିଡିଓ କୁଜଙ୍ଗ ମହୋତ୍ସବ କମିଟି ନାମ ପରିବର୍ତ୍ତନ କରି କୁଜଙ୍ଗ ସାଂସ୍କୃତିକ ମହୋତ୍ସବ କମିଟି ଗଠନ କରିବା ଏବଂ ପୂର୍ବତନ ସାଂସଦ କୁଳମଣି ସାମଲଙ୍କୁ ସମସ୍ତ କାର୍ଯ୍ୟକ୍ରମରେ ଅଣଦେଖା କରିବା ଘଟଣାକୁ ନେଇ ବିବାଦ ଦେଖାଦେଇଛି। ଏ ବିବାଦର ଅନ୍ତ କେବେ ଘଟିବ ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ହଁ, ଆମେ ବି ଶୁଣିବାକୁ ପାଉଛୁ କୁଜଙ୍ଗ ସାଂସ୍କୃତିକ ମହୋତ୍ସବ ବୋଲି ଗୋଟେ ବଡ଼ି ତିଆରି କରିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଆମର ଅଜ୍ଞାତ ସାରରେ ହେଇଛି। କାରଣ କୁଜଙ୍ଗ ମହୋତ୍ସବ କମିଟି ଗୋଟେ ରେଜିଷ୍ଟର୍ଡ ବଡ଼ି ଏବଂ ସେଥିରେ 2013 ମସିହାରେ ଆମେ ତାକୁ ରେଜିଷ୍ଟର୍ଡ କରିଥିଲୁ। ଆଉ ସେଥିରେ ଯେ ସେତେବେଳର ମନ୍ତ୍ରୀ ଦାମୋଦର ରାଉତ ଯିଏ ବିଧାୟକ ଥିଲେ ଆମର ପାରାଦୀପ କନଷ୍ଟିଚୁଏନ୍ସିର, ସେ ସେଇଟା ଗଠନ କରିଥିଲେ ଏବଂ କୁଳମଣି ସାମଲ, ଡକ୍ଟର କୁଳମଣି ସାମଲ, ସେ ତା ଦେହରେ ଚେୟାରମ୍ୟାନ୍ ଥିଲେ ଏବଂ ମୁଁ ସମ୍ପାଦକ ଥିଲି। ଏବଂ ଏବେ ବି ଅଦ୍ୟାବଧି ସେ ରେଜିଷ୍ଟର୍ଡ ବଡ଼ି ଅଛି। କେବଳ କୋଭିଡ଼-19 ସକାଶେ ଆମର 2 ବର୍ଷ ବନ୍ଦ ହେଇଯାଇଥିଲା। ଆମେ ଏ ବର୍ଷ କରିବାକୁ ମନସ୍ଥ କରିଥିଲୁ, କିନ୍ତୁ ହଠାତ୍ ଆମେ ଶୁଣିବାକୁ ପାଇଲୁ ଏଇ ଯେଉଁ କୁଜଙ୍ଗ ସାଂସ୍କୃତିକ ମହୋତ୍ସବ କମିଟି କରିକିରି ସେମାନେ ଏକ ସାଂସ୍କୃତିକ ଅନୁଷ୍ଠାନ କରିବାକୁ ଚାହୁଁଛନ୍ତି। ତେଣୁ ଆମେ ଯାହା ଶୁଣୁଛୁ, ଏ ସଂସ୍କୃତି ନାଁରେ ଗୋଟେ ଅପସଂସ୍କୃତି ଚଲେଇଛନ୍ତି, ଗୋଟେ ମନମାନି କରିକିରି ଏକପାଖିଆ କାରବାର କରୁଛନ୍ତି। କାରଣ ସେଇ ତା ଦେହରେ ସ୍ପେଶାଲି ତା ଦେହରେ କ'ଣ ଲେଖା ହୋଇଛି, ଗୋଟେ ବୋର୍ଡ଼ ମୁଁ ଦେଖିଲି ଆମ କୋର୍ଟ ପାଖରେ ଯେ ସୌଜନ୍ୟ ରଘୁନାଥ ସାହୁ ନା କ'ଣ ଗୋଟେ ଲେଖା ହେଇଛି, ଅର୍ଗାନାଇଜେସନ୍ ଆଉ ଅର୍ଗାନାଇଜ ସେକ୍ରେଟାରୀ ଏମିତି ସବୁ ରଖିଛନ୍ତି। ସେଇ ରଘୁ ସାହୁ ଯିଏକି କୁଜଙ୍ଗ ମହୋତ୍ସବକୁ ଇଏ ବିବାଦମାନ କରିଥିଲେ ଏବଂ ସେଥିପାଇଁ ସେ କୋର୍ଟ କଚେରୀରେ କେସ୍ ବି କରିଥିଲେ ଦାମ ରାଉତ ସାଙ୍ଗରେ କୁଳମଣି ସାମଲଙ୍କ ନାଁରେ ହେଲା, ବିଡିଓ ତହସିଲ, ସେତେବେଳେ ବିଡିଓ ତହସିଲଦାର ନାମରେ ବି କରିଥିଲେ। ସେ ବର୍ତ୍ତମାନ ବିଡିଓ ତହସିଲଦାରକୁ ନେଇକିରି ସେ କରୁଛନ୍ତି। ତେଣୁ ସାଂସ୍କୃତିକ ଅନୁଷ୍ଠାନ ନାମରେ ଅପସଂସ୍କୃତି କରିବା କୁଜଙ୍ଗ କେବେ ଚାହେଁନି। ଆଉ କୁଜଙ୍ଗ ମହୋତ୍ସବକୁ କୁଜଙ୍ଗ ସାଂସ୍କୃତିକ ମହୋତ୍ସବ କରିଦେଲେ ଏମିତି ତ ବହୁତ ଲୋକ ବହୁତ କଥା କିଛି କରିପାରିବେ, କିନ୍ତୁ ସେଥିରେ କିଛି ମାନେ ନଥାଏ। କୁଜଙ୍ଗ ମହୋତ୍ସବଟା କୁଜଙ୍ଗର ଭାଇଚାରା ସୃଷ୍ଟି କରିବା ପାଇଁ ହେଇଛି, ଆଉ ଭାଇଚାରା ଅକ୍ଷୁଣ୍ଣ ରଖିବା ହେଉଛି କୁଜଙ୍ଗ ମହୋତ୍ସବର କାମ। ତେଣୁ କୁଜଙ୍ଗ ସାଂସ୍କୃତିକ ମହୋତ୍ସବ ଯେଉଁ କରୁଛନ୍ତି ସେମାନେ ଭାଇଚାରା ନେଇକିରି କରୁନାହାନ୍ତି। କାରଣ ସେଠି ଆମେ କ'ଣ ଶୁଣିବାକୁ ପାଉଛୁ, ଜଣେ ବିଡିଓ କିଏ ଆସିଛନ୍ତି, ସେ କ'ଣ ଯାହା ଯାହା ଇଚ୍ଛା ତାହା କହିଦେଉଛନ୍ତି, ବୋପା ସମ୍ପତ୍ତି, ପୁଅ ବାହାଘର, ଏଗୁଡ଼ା କ'ଣ ସବୁ କଥା? ଇଏ କଥାରେ କିଛି ମାନେ ନଥାଏ। ଯିଏ ବାହାଘର କରିବ ତା ଘରେ କରିବ, ଏଠି କୁଜଙ୍ଗ ବଜାରରେ ଆସିକିରି କୁଜଙ୍ଗ ସାଂସ୍କୃତିକ
ମହୋତ୍ସବ ଗୋଟେ ରେଜିଷ୍ଟର୍ଡ କମିଟି। କୁଜଙ୍ଗ ମହୋତ୍ସବ ଦୀର୍ଘ 8-9 ବର୍ଷ ଧରିକିରି କଣ୍ଟିନ୍ୟୁ ଚାଲିଛି। କୁଜଙ୍ଗ ମହୋତ୍ସବର ଫାଉଣ୍ଡର ହେଉଛନ୍ତି ଆମର ମାନ୍ୟବର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ଆମ ଅଞ୍ଚଳର ମଉଡ଼ମଣି ପ୍ରିୟ ନେତା ଡକ୍ଟର ଦାମୋଦର ରାଉତ ମହୋଦୟ, ଏବଂ ସିଏ ହେଉଛନ୍ତି କୁଜଙ୍ଗ ମହୋତ୍ସବର ଫାଉଣ୍ଡର। କୁଜଙ୍ଗ ମହୋତ୍ସବ ଦୀର୍ଘ ଦିନ ଧରି ଚାଲି ଆସୁଥିଲା। କୁଜଙ୍ଗ ଏଇ ଯେଉଁ ମହାମାରୀ କୋଭିଡ଼ ପାଇଁ 2 ବର୍ଷ 2020-21ରେ କୁଜଙ୍ଗ ମହୋତ୍ସବ ସ୍ଥଗିତ ରହିଛି ସରକାରଙ୍କ ନୀତି ନିୟମ ଅନୁଯାୟୀ, ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ ଅନୁଯାୟୀ। ତେଣୁ ଯଦି କୁଜଙ୍ଗ ସଂସ୍କୃତି ମହୋତ୍ସବ କୁଜଙ୍ଗ ଗୋଟେ କାଉଣ୍ଟର କରାଯାଇ କୁଜଙ୍ଗ ସଂସ୍କୃତି ମହୋତ୍ସବ ଗଠନ କରାଯାଇଛି, ଗଠନ କରାଗଲା, ସେଥିରେ ଆମର କିଛି ଅବଜେକ୍ସନ୍ ନାହିଁ, ଆମେ ଖୁସି। କାହିଁକି ନା କୁଜଙ୍ଗ ଅଞ୍ଚଳରେ ଯେତେ ସଂସ୍କୃତି ଅନୁଷ୍ଠାନ ଗଢ଼ି ହେବ କି ସାଂସ୍କୃତିକ କାର୍ଯ୍ୟ ହେଲେ ଭାଇଚାରା ସେତେ ସୃଷ୍ଟି ହୁଏ ଏବଂ ସମସ୍ତଙ୍କ ଭିତରେ ସେଇଭଳିଆ ଭାଇଚାରା ରୁହେ, ଜାଗ୍ରତ ହେବ। ଯଦି ଭାଇଚାରା ନାଁରେ ଆମେ ଗୋଟେ ଅଣଦେଖା କରିକିରି ଗୋଟେ କମିଟି ଅଛି, ଯେଉଁ କୁଜଙ୍ଗ ମହୋତ୍ସବ ଗୋଟେ ରେଜିଷ୍ଟର୍ଡ କମିଟି ଅଛି, ଆଉ ଏଇ ଯେଉଁ କୁଜଙ୍ଗ ସଂସ୍କୃତି କମିଟି ଗଠନ କରାଗଲା, ମୁଁ ଶୁଣିଛି ଆମର ମାନ୍ୟବର ପ୍ରିୟ ବିଧାୟକ ବର୍ତ୍ତମାନର ସମ୍ବିତ ରାଉତରାୟ ମହୋଦୟ ସେ ମଧ୍ୟ କହିଛନ୍ତି ସମସ୍ତେ ମିଳିମିଶିକିରି କରାଯାଉ ଏବଂ ଯେଉଁ ମହୋତ୍ସବ କମିଟି ଅଛି ସେ ମହୋତ୍ସବ କମିଟି ମାଧ୍ୟମରେ କରାଯାଉ।
ତେଣୁ କୁଜଙ୍ଗ ମହୋତ୍ସବ କମିଟି କି ଅଣଦେଖା କରାଯାଇ ଗୋଟେ ସଂସ୍କୃତି କମିଟି ଗଠନ କରାଗଲା, ତା ଦେହରେ ତହସିଲଦାର ବିଡିଓଙ୍କୁ କରାଗଲା ମାନେ ସଭାପତି ସମ୍ପାଦକ। ଠିକ୍ ଅଛି, ଧନ୍ୟବାଦ। ଆମେ ସେଥିରେ ବ୍ୟସ୍ତ ହେବାର ନାହିଁ, ବିବ୍ରତ ହେବାର ନାହିଁ। କୁଜଙ୍ଗ ମହୋତ୍ସବ କମିଟି ଅଛି ଏବଂ ଗୋଟେ ସଂସ୍କୃତି କମିଟି ଗଠନ ହେଲା। ଅତୀତରେ ମଧ୍ୟ ଏଇଭଳି ଗୋଟେ ବିଡିଓ ତହସିଲଦାରଙ୍କୁ ନେଇକିରି କମିଟି ଫର୍ମେସନ୍ ହେଇକିରି ତା ଦେହରେ କୋର୍ଟ କଚେରୀ ହେଇକିରି କେସ୍ ବାସ୍ ହେଇଥିଲେ ଏବଂ ବିଡିଓ ତହସିଲଦାର କୋର୍ଟକୁ ଟଣା ଯାଇଥିଲେ। ବର୍ତ୍ତମାନ ମୁଁ ଗୋଟେ ଆପଣଙ୍କୁ ଗୋଟେ ଦୁଃଖ ଲାଗୁଛି, ମୁଁ ଗୋଟେ ଶୁଣିବାକୁ ପାଇଲି ଯେଉଁ ବର୍ତ୍ତମାନର ପ୍ରଶାସନିକ ବିଡିଓ ମଧ୍ୟ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ବାଇଟ୍ରେ ଯେ ସଂସ୍କୃତି କା ବାପାର ନୁହେଁ। ସେ ମୁଁ ଗୋଟେ ଜାଣିଛି, ସେ ଗୋଟେ ଜଣେ ସାଂସ୍କୃତିକ ଲୋକ, ଶୁଣିଛି ସଂସ୍କୃତି କା ବାପାର ନୁହେଁ ବୋଲି ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି। ସଂସ୍କୃତି ଗୋଟେ ଏଭଳିଆ ଜିନିଷ, ସେ ଗୋଟେ ମାନେ ବାପଠାରୁ ଜନ୍ମ ହେଇନି କି ମା ଠାରୁ ଜନ୍ମ ହେଇନି। ସଂସ୍କୃତି ଗୋଟେ ଏଭଳି ସୃଷ୍ଟି, ସେ ମାନେ ଅଞ୍ଚଳବାସୀଙ୍କ ପାଇଁ ମାନେ ସଂସ୍କୃତି ସୃଷ୍ଟି ହେଇଛି। ଇଏ ସଂସ୍କୃତି କା ବାପାର ନୁହେଁ। ତ ସଂସ୍କୃତି ଯଦି ବାପାର ନୁହେଁ, ତାହେଲେ ମାନେ ବିଡିଓ ମହାଶୟଙ୍କୁ ମୋର ପ୍ରଶ୍ନ, ଏଇ ଯେଉଁ ସଂସ୍କୃତି ଅନୁଷ୍ଠାନ ଗଠନ ହେଉଛି, ଇଏ ମହୋତ୍ସବ ଯେଉଁ ହେବ ସଂସ୍କୃତି ମହୋତ୍ସବ, ବିଡିଓ ମହାଶୟ ତାଙ୍କ ପକେଟରୁ ପଇସା ଖର୍ଚ୍ଚ କରି କରୁଛନ୍ତି? କହିବେ ଯେ ଆମେ ଆମର ସେ ଯେଉଁ କହିଲେ ଯେ ମୋ ପୁଅ ବାହାଘର କରିବି, ମାନେ କାହାଠାରୁ ଆମେ କାହାକୁ କାର୍ଡ଼ ଦେବୁ କାହାକୁ ନ ଦେବୁ ଡିସାଇଡ଼ିଂ କରିବ। Which fellow? ତୁମେ କିଏ? ତୁମେ କ'ଣ ଡିସାଇଡ଼ କରିବ? ତୁମେ ସେକ୍ରେଟାରୀ ହେଇଗଲ ମାନେ ଅଲ୍ ଇନ୍ ଅଲ୍।
ଗଣରେ ବିଶ୍ୱାସ କରୁ, କୌଣସି ବ୍ୟକ୍ତି ପୂଜାକୁ ଆମେ ପ୍ରାଧାନ୍ୟ ଦେଉନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଷ୍ଟେଜରେ କିଏ ଗେଷ୍ଟ ରହିବ ସେଟା ମେଳା କମିଟି ଡିସାଇଡ଼୍ କରିବ, ସେଥିରେ କେହି କ୍ୱେଶ୍ଚନ୍ କରିବା ଉଚିତ ନୁହେଁ। କାହିଁକି ନା ଯାହା ଆମେ କାହାକୁ ଅତିଥି ଡାକିବୁ ଆମ ଘରକୁ, ମୋ ପୁଅର ବାହାଘର ହେଉଛି, ସେଟା ଆମେ ଡିସାଇଡ଼୍ କରିବୁ। କାର୍ଡ଼ ଆମେ କାହାକୁ ଦେବୁ ସେଟା ଆମେ ଡିସାଇଡ଼୍ କରିବୁ। ମୋ ପୁଅର ବ୍ରତଘର, ମୁଁ କାହାକୁ ଡାକିବି, କାହାକୁ ଗେଷ୍ଟ କରିବି, ସେଟା ମୋ ଉପରେ ଡିପେଣ୍ଡ କରୁଛି। ସେଥିରେ କେହି କ୍ୱେଶ୍ଚନ୍ କରିବା ଉଚିତ ନୁହେଁ, ତାକୁ ନେଇକି ଅଯଥା ବିବାଦ କରିବା ଉଚିତ ନୁହେଁ। ଯେଉଁ ନାଁ ଗୋଟେ ଦୁଇଟା ଆପଣ କହିଲେ, ସେ ନାଁ ଗୋଟେ ଦୁଇଟା ପାଇଁ ମୁଁ ଆପଣଙ୍କୁ କହିଦେଉଛି, ସଂସ୍କୃତି ପ୍ରେମୀ ହିସାବରେ ଏଠି ଆହୁରି ମଧ୍ୟ 50 ଜଣ ଅଛନ୍ତି।
ନାଇଁ ଆପଣ
ତେଣୁ ଯଦି କିଏ ଅଭିମାନ କରିବ ଯେ ଆମେ ସଂସ୍କୃତି ପ୍ରେମୀ, ଆମେ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଠିକା ନେଇଛୁ, ସେମିତି ସଂସ୍କୃତି କାହାର ବୋପା ସମ୍ପତ୍ତି ନୁହେଁ, ସଂସ୍କୃତିଟା ସମସ୍ତଙ୍କର, ଠିକ୍ ଅଛି। ଆଉ ବାକି ରହିଲା ଦଳୀୟ ନେତା, ଦଳୀୟ ରାଜନେତାମାନଙ୍କୁ ନେଇକି ଯେଉଁ ମିଟିଂ କରାହେଉଛି ବୋଲି ଆପଣ କହୁଛନ୍ତି, ଏଇଟା ହେଉଛି ଆନୁଷ୍ଠାନିକ ଭାବରେ ପ୍ରଥମ ଦିନ ଆଉ ଶେଷ ଦିନର କାର୍ଯ୍ୟକ୍ରମ ରୂପରେଖ। ଆଉ କୌଣସି ଦିନ ଦଳୀୟ କିମ୍ବା କୌଣସି ରାଜନେତାଙ୍କୁ ଆମେ ଡାକୁନାହୁଁ ମଝି ଦିନ ଗୁଡ଼ାକରେ। ପ୍ରଥମ ଦିନ ଯେଉଁ ଆପଣ କହୁଛନ୍ତି, ସେମାନେ ଦଳୀୟ ରାଜନେତା ହୋଇପାରନ୍ତି ତାଙ୍କର ବ୍ୟକ୍ତିଗତ ପରିଚୟରେ, କିନ୍ତୁ ଆମେ ସେମାନଙ୍କୁ ଗୋଟେ ସାମ୍ବିଧାନିକ ବ୍ୟକ୍ତିବିଶେଷ ଭାବରେ ଡାକୁଛୁ। ମାନ୍ୟବର ସାଂସଦଙ୍କୁ ହୁଅନ୍ତୁ, ମାନ୍ୟବର ମନ୍ତ୍ରୀ ହୁଅନ୍ତୁ, ସେମାନେ ଆମ ଜିଲ୍ଲାର, ଆମ ରାଜ୍ୟର ଗୌରବ, ସେମାନଙ୍କୁ ଆମେ ଡାକୁଛୁ, ଆମେ ବ୍ୟକ୍ତିବିଶେଷଙ୍କୁ ଡାକୁନାହୁଁ। ଏଇଟା ମୁଁ ସମସ୍ତଙ୍କ ପାଇଁ କ୍ଲିୟର କରିଦେବା ପାଇଁ ଚାହୁଁଛି। ଆଉ ବାକି ରହିଲା ଯେଉଁ ପଞ୍ଜୀକୃତ କମିଟି କଥା ଆପଣ କହୁଛନ୍ତି, ଯେତେବେଳେ 1860 ମସିହାର ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ଅନୁସାରେ କୁଜଙ୍ଗ ମହୋତ୍ସବ ନାମରେ ଗୋଟେ କମିଟି ହେଇସାରିଛି, ଆମେ ଆଉ ସେଇ କମିଟିଟାକୁ ନେଇପାରିବୁ ନାହିଁ। କ୍ଲଜ୍ ନମ୍ବର 10 ଆଉ 12କୁ ଭାୟୋଲେସନ୍ ହେବ ସେଟା। ସେଇଥିପାଇଁ କୁଜଙ୍ଗ ସାଂସ୍କୃତିକ ମହୋତ୍ସବ, ଯାହାକି କୁଜଙ୍ଗ ମହୋତ୍ସବ କମିଟି ଠାରୁ ଭିନ୍ନ, ଏଇଟା ଅଣ ପଞ୍ଜୀକୃତ, ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହେଇନାହିଁ, ଏଇ ବର୍ଷ ସେଟା ପ୍ରତିଷ୍ଠା ହେଇଛି।
ନାଇଁ ସାର୍, ଆମେ କହିବାକୁ ଚାହୁଁ
ପାରିବିନି ଆଜ୍ଞା, ଆପଣ ଆପଣଙ୍କ ପୁଅ ନାଁ କ'ଣ ଦେଇଛନ୍ତି, ମୁଁ ସେଇ ନାଁଟା ଦେଇପାରେ, ନ ଦେଇ ବି ପାରେ, ସେଟା ଆପଣଙ୍କର ବ୍ୟକ୍ତିଗତ କଥା, ମୋର ବ୍ୟକ୍ତିଗତ କଥା।
ସାର୍, ଆମ ଇଏ ପ୍ରଶ୍ନ ସାର୍ ଆପଣ
ଏଇ କମିଟି ଯେଉଁମାନେ କରିଛନ୍ତି ଡିସାଇଡ଼୍ କଲେ ଯେ କୁଜଙ୍ଗ ସାଂସ୍କୃତିକ ମହୋତ୍ସବ ନାଁ ଦେବା, ନ ଦେଇକି ଯଦି ସେମାନେ କହିଥାନ୍ତେ ନାଇଁ ଆମେ କୁଜଙ୍ଗ ନାଚ ଗୀତ ପାର୍ଟି ନାଁ ଦେବା, ଦିଆ ହେଇପାରିଥାନ୍ତା, କିଛି ଅସୁବିଧା ନାହିଁ। କିନ୍ତୁ କୁଜଙ୍ଗ ମହୋତ୍ସବ ସେଇ ଷ୍ଟାଇଲ୍ ସେ ମହୋତ୍ସବ କରିପାରିବୁ ନାହିଁ, ସେଟା ରେଜିଷ୍ଟ୍ରେସନ ହେଇସାରିଛି ଅଲରେଡ଼ି।
ସାର୍, ଆଉ ଗୋଟେ କଥା।
ତେଣୁ ଏ ବିଷୟରେ ଯଦି ଆପଣ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, କଥା ହେଇପାରିବା।
ଆଜ୍ଞା।
କହିଲି ପରା, ଆମେ ଏଠି ଜଣରେ ବିଶ୍ୱାସ କରୁ, ଗଣରେ ଜଣରେ ବିଶ୍ୱାସ କରୁନା, ଗଣରେ ବିଶ୍ୱାସ କରୁ। ଏଠି ମୁଁ ବ୍ୟକ୍ତିଗତ ଭାବରେ ସୌମ୍ୟଶ୍ରୀ ପାଣିଗ୍ରାହୀ ହେଲେ ମଧ୍ୟ ରାତିରେ ମୁଁ ସୌମ୍ୟଶ୍ରୀ ପାଣିଗ୍ରାହୀ ହିସାବରେ ଶୋଉଛି। ବିଡିଓ ଭାବରେ ଯଦିଓ ମୋତେ ଅଫିସରେ ଅଧିଷ୍ଠାନ କରାଯାଇଛି, ତାହେଲେ ମଧ୍ୟ ମୁଁ ରାତିରେ ସୌମ୍ୟଶ୍ରୀ ପାଣିଗ୍ରାହୀ ହିସାବରେ ଶୋଉଛି। ମୋର ନାଁଟା ଅଫିସରେ ମଧ୍ୟ ସୌମ୍ୟଶ୍ରୀ ପାଣିଗ୍ରାହୀ, ବାହାରେ ମଧ୍ୟ ସୌମ୍ୟଶ୍ରୀ ପାଣିଗ୍ରାହୀ।
ଆଉ କିନ୍ତୁ ବାଇଟ୍।
ନା।